ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ମୁଁ ଗୋଟେ ମେକଅପ୍ ନେଇକି ଆସିଛି, ଏଇଟା ଟ୍ରେଣ୍ଡରେ ଚାଲିଛି। ତ ଚାଲନ୍ତୁ।
ତ ମୁଁ ବି ଭାବିଲି ଏ ମେକଅପ୍ଟା ମୁଁ ବି କରେ। ତ ୟାର ନାଁ ହେଉଛି ଭାଇରାଲ ବ୍ଲସ୍ ହ୍ୟାକ୍। ତ ଚାଲନ୍ତୁ, ପ୍ରଥମେ ମୁଁ ଲଗେଇ ଦେଉଛି ମୋ ଫେସ୍ରେ ମଇଶ୍ଚରାଇଜର୍। ତ ମୁଁ ଫେସ୍କୁ ଭଲକି ମଇଶ୍ଚରାଇଜର୍ କରିନେଉଛି। ତାପରେ ଏଲୋଭେରା ଜେଲ୍ ଟିକେ ଲଗେଇ ଦେଉଛି, ଯାହାକି ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଆସିବନି।
No, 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 no.
ତ ବର୍ତ୍ତମାନ ଆରମ୍ଭ ହେଇଗଲା। ମୋ ଗାଲରେ ମ୍ୟାଟ୍ର ଲିପଷ୍ଟିକ୍ ରେଡ୍ କଲର୍ ଲଗାଉଛି। ତ ମୁଁ ବୋଧେ କେଉଁଠିକି ଯିବି ଯୁଦ୍ଧ କରିବା ପାଇଁ। ତ ଏସବୁ ରେଡ଼ି ଚାଲିଲା ବୋଧେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ରେଡ଼ି, ପୁରା ଲାଲ ଲାଲ ଟମାଟର ନାଇଁ, ପୁରା ବନ୍ଦରିଆ। ତ ମାଙ୍କଡ଼ମାନେ ଦେଖିକି ମୋତେ ଦୌଡ଼ି ଆସିବେ ଯେ ଆଉ ଗୋଟେ ମାଙ୍କଡ଼ ଅଛି। ପୁରା ଯେମିତି ଗାଲ ପୁରା ଟମାଟର ପରିକା ହେଇଛି, ଟମାଟର ତ ନାହିଁ, ଯେମିତି ମାଡ଼ ଖାଇଲା ପରିକା ହେଇଛି। ଦୁଇ ଗାଲ ପୁରା ଲାଲ ଲାଲ ହେଇଛି, ମଥାରେ ପୁରା ଗାର ଟଣା ହେଇଯାଇଛି, ଆଉ ନାକ ତ ପୁରା ଖଣ୍ଡିଆ ହେଇଯାଇଛି, ଯେମିତିକି ଲାଗୁଛି ସାଇକେଲ ଶିଖିଲା ବେଳେ ଖସି ପଡ଼ିଯିବ। ଏସବୁ ମେକଅପ୍ ଚାଲିଛି। ଯଦି ରେଡ୍ ମେକଅପ୍ ଯଦି ନ ଛାଡ଼ିଲା, ତାହେଲେ ସାରା ଜୀବନ ଏମିତି ବନ୍ଦରିଆ ହେଇକି ରହିବି। ମାଙ୍କଡ଼ମାନେ ସବୁବେଳେ ମୋତେ ଫ୍ରେଣ୍ଡ ଫ୍ରେଣ୍ଡ ବୋଲି ଡାକୁଥିବେ।
Oh, he tried it. Oh!
ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲି ଜଙ୍ଗଲରେ ରହିବା ପାଇଁ।
ଆରେ ବାह, କେତେ ତ ବଢ଼ିଆ ଆସିଗଲା! ମୁଁ ତ ଭାବିନଥିଲି ଏମିତି ଗ୍ଲୋ କରିବ ବୋଲି। ତ ମୁଁ ଭାବିଥିଲି ଲାଲ ଟମାଟର ହେଇକି ସବୁଦିନ ପାଇଁ ରହିଯିବି ବୋଧେ, ଯେହେତୁ ମ୍ୟାଟ୍ ଲିପଷ୍ଟିକ୍ ଥିଲା। ତ ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା ମୋତେ। ତ ମୋର ସକ୍ସେସ୍ ହେଇଗଲା। ଭାବିଥିଲି କି ହେବ କି ନାହିଁ, ଟ୍ରାଏ କରିବା, ତ ହେଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇମି କେମିତି ମୁଁ ମେକଅପ୍ କରିଥିଲି। ଆଉ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଆସିବି। ବାଏ। ଦେଖନ୍ତୁ ମୁଁ କେମିତି ଫୁଲେଇ ହେଉଛି।